ବିରୋଧୀ ଦଳର ଯେଉଁ ବରିଷ୍ଠ ସଦସ୍ୟମାନେ ଏହି ଖର୍ଚ୍ଚ ନାମଞ୍ଜୁର ନିମନ୍ତେ ଅନେକ ପ୍ରକାର ଯୁକ୍ତି ଉପସ୍ଥାପନ କଲେ, ତର୍କ ବିତର୍କ କଲେ। କିଏ ତ କହିଲେ ମଣ୍ଡିର ଅବ୍ୟବସ୍ଥା ଅଛି, କିଏ ତ କହିଲେ ଖଟନି ଚଟନି ହେଉଛି, କିଏ ତ କହିଲେ ଆଳୁ ଦାମର ଆକାଶ ଛୁଆଁ ରେଟ୍, କିଏ ତ କହିଲେ ଖାଉଟି କାର୍ଡ଼ର ଅବ୍ୟବସ୍ଥା ହେଇଛି। ତ ମୁଁ ଆଜି କହିବାକୁ ଚାହେଁ, ଯୋଗାଣ ବ୍ୟବସ୍ଥାରେ ଏବଂ ଖାଉଟି କଲ୍ୟାଣ ବଣ୍ଟନ ବ୍ୟବସ୍ଥାରେ ଏଇ ଚାଷୀମାନଙ୍କ ପାଇଁ ଏମାନେ କ'ଣ କରିଥିଲେ? ଗରିବ ଖଟିକିଆ ମୂଳି ମୁଣ୍ଡିଆଙ୍କ ପାଇଁ କିଭଳିଆ ପଦକ୍ଷେପ ନେଇଥିଲେ? କ'ଣ ବ୍ୟବସ୍ଥା କରିଥିଲେ ତାଙ୍କ ପାଇଁ? ସାଧାରଣ ବଣ୍ଟନ ବ୍ୟବସ୍ଥାରେ କେତେ ସ୍ୱଚ୍ଛତା ଅବଲମ୍ବନ କରିଥିଲେ? ଧାନ କିଣାରେ କିଭଳି ପରିଚାଳନା କରୁଥିଲେ? କି ବ୍ୟବସ୍ଥା କରିଥିଲେ? ଏମାନେ ଯଦି ଆଜି ସଠିକ୍ ଭାବରେ ପରିଚାଳନା କରିଥାନ୍ତେ, ଯଦି ଏମାନେ ବ୍ୟବସ୍ଥିତ ଢଙ୍ଗରେ ଏଇ ବିଭାଗକୁ ଚଲେଇଥାନ୍ତେ, ତାହେଲେ ଆଜି ଅନେକ ଚାଷୀ ସେତେବେଳେ ଆତ୍ମହତ୍ୟା କରିଥିଲେ, ସେଇ ଆତ୍ମହତ୍ୟାଟା କରିନଥାନ୍ତେ। ସେତେବେଳେ ପଡ଼ି କାର୍ଡ଼ ପାଇବାରେ, ସେତେବେଳେ ପଡ଼ି କାର୍ଡ଼ ପାଇବାରେ ଲୋକ ବଞ୍ଚିତ ହେଲେ ଏଇ ଅବ୍ୟବସ୍ଥା ଯୋଗୁଁ। ସେତେବେଳେ ଅଯୋଗ୍ୟ ହିତାଧିକାରୀ କାର୍ଡ଼ ହାତେଇଲେ, ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଗଲେ। ଆଜି ସେଇ ଯଦି ଅବ୍ୟବସ୍ଥା ହେଇନଥାନ୍ତା, ତାଙ୍କର ସେଇ ବ୍ୟବସ୍ଥା ଢଙ୍ଗରେ ଯଦି ଚଲେଇଥାନ୍ତେ, ନିଶ୍ଚିତ ଭାବରେ ଆଜି ଭୂତ କାର୍ଡ଼ର ପ୍ରଶ୍ନ ଉଠିନଥାନ୍ତା। ମହୋଦୟ, ଆଜି ଏମାନଙ୍କର ଚାଷୀମାନଙ୍କ ପ୍ରତି ଆନ୍ତରିକତା ନଥିଲା। ଚାଷୀମାନଙ୍କର ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଏମାନଙ୍କର ଇଚ୍ଛା ଶକ୍ତି ନଥିଲା। ମହୋଦୟ, ଚାଷୀଙ୍କ ଜୀବନ ଧାରଣ ବ୍ୟବସ୍ଥାରେ ଉନ୍ନତି ଘଟାଇବା ପାଇଁ ଏମାନଙ୍କର ଇଚ୍ଛା ପ୍ରକାଶ କଲେ ନାହିଁ, ଯାହାଫଳରେ ଅନେକ ଚାଷୀ ମହାଜନମାନଙ୍କ ଠାରୁ ଋଣ ନେଇକରି ପରିଶୋଧ କରିପାରିଲେ ନାହିଁ, ଯାହାଫଳରେ ସେମାନେ ଆତ୍ମହତ୍ୟା କଲେ। ମହୋଦୟ, ଆମ ସରକାର ଏହାକୁ ନିଶ୍ଚିତ ଭାବରେ ଦୃଷ୍ଟି ରଖିଥିଲା ଏବଂ ସେଇଥିପାଇଁ ନିର୍ଣ୍ଣୟ କଲେ ଚାଷୀଙ୍କର ମାନଦଣ୍ଡ ସୁଦୃଢ଼ କରିବା ପାଇଁ, ଚାଷୀଙ୍କର ଆର୍ଥିକ କ୍ଷେତ୍ରକୁ ମଜବୁତ କରିବା ପାଇଁ, ଚାଷୀଙ୍କର ଜୀବନଧାରାରେ ପରିବର୍ତ୍ତନ କରିବା ପାଇଁ ଆଜି ଆମ ସରକାର ଧାନର ରେଟ୍ ସର୍ବନିମ୍ନ ମୂଲ୍ୟ ଆଜି 2300 ଟଙ୍କା କରିଛନ୍ତି ଏବଂ ଏହାର ଇନପୁଟ୍ ସହାୟତା ପାଇଁ 800 ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଭଳି 3100 ଟଙ୍କା ଚାଷୀମାନେ ଆଜି ଉପଯୁକ୍ତ ମୂଲ୍ୟ ପାଇପାରୁଛନ୍ତି। ମହୋଦୟ, ଧାନ ସଂଗ୍ରହ ବର୍ଷ 24-25ରେ 24% ଅଧିକ ଧାନ କିଣାଯାଇଛି ବିଗତ ବର୍ଷ ଅପେକ୍ଷା। 23-24ରେ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା 12,669 କୋଟି। ମହୋଦୟ, 24-25ରେ 16,513 କୋଟି ଟଙ୍କା ପ୍ରଦାନ କରାଯାଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ 30% ଅଧିକା। ତେଣୁ ଚାଷୀ ଭାଇମାନେ ଆଜି ବହୁତ ଖୁସିରେ ଅଛନ୍ତି। ରାସନ କାର୍ଡ଼ର କଥା କହୁଥିଲେ, 1 ଟଙ୍କା ମାତ୍ର ଦେଇକି ସେମାନେ କହୁଥିଲେ ଚାଉଳ ସର୍ବସ୍ୱ ଆମେ ଦଉଛୁ, ସବୁ ଚାଉଳ ଆମେ ଦଉଛୁ। ସେଣ୍ଟ୍ରାଲର କଥା ଉଠୁନଥିଲା ଏବଂ କାହାରି କଥା ଉଠୁନଥିଲା। ସେମାନେ 1 ଟଙ୍କା ଦେଇକରି ବାହା ବାହା ନେଉଥିଲେ। ଆଜି ଜାଣିଲେ ଚାଷୀ, ଜାଣିଲେ ଜନସାଧାରଣ ଜାଣିଲେ ଏବଂ ସେଇଥିପାଇଁ ସେମାନେ ଆଜି ସେପଟେ, ଆମେ ଏପଟେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସରକାର 3,26,07,973।
ଲୋକଙ୍କୁ ରାସନ କାର୍ଡ଼ ଦେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 4,20,907 ଜଣଙ୍କୁ କାର୍ଡ଼ ପ୍ରଦାନ କରିଛନ୍ତି। ଏହାକୁ ସ୍ୱଚ୍ଛତା ଆଣିବା ପାଇଁ କେୱାଇସି କରାଗଲା। କେୱାଇସି କଲାବେଳକୁ ଅନେକ ଭୂତ କାର୍ଡ଼ଧାରୀ ବାହାରି ପଡ଼ିଲେ, ଅଟୋମେଟିକ୍ କଟିଗଲେ। ସେଥିରେ ଅଯୋଗ୍ୟ କାର୍ଡ଼ଧାରୀ ନିହାତି ଭାବରେ ଫେରସ୍ତ କରିବାକୁ ସେମାନଙ୍କୁ ବାଧ୍ୟ କରା ହେଲେ। ନୂତନ କାର୍ଡ଼ ପାଇଁ ଆଜି ଆବେଦନ କରିଛନ୍ତି। ନିହାତି ଭାବରେ ଆମ ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚୟ ସେମାନଙ୍କୁ ନୂଆ କାର୍ଡ଼ ପ୍ରଦାନ କରିବ। ମହୋଦୟ, ବାହାର ରାଜ୍ୟରେ ଯେଉଁମାନେ ମଜୁରୀ ପାଇଁ ଯାଇଛନ୍ତି, କାମ କରିବାକୁ ଯାଇଛନ୍ତି, ଜୀବନ ଜୀବିକା ନିର୍ବାହ କରିବା ପାଇଁ ଯାଇଛନ୍ତି, ସେମାନଙ୍କ ପାଇଁ ଆଜି ଭାରତ ସରକାର One Nation One Ration Card ବ୍ୟବସ୍ଥା କରିଛନ୍ତି। ସେମାନେ ରାଜ୍ୟର ଯେକୌଣସି ଜାଗାରେ ମଧ୍ୟ ଏହି ରାସନ ଉଠାଇ ପାରିବେ। ତେଣୁ ସେମାନଙ୍କୁ ଏନ୍ଏସ୍ଏଫ୍ରେ ସାମିଲ କରିବା ପାଇଁ ମଧ୍ୟ ସରକାର ଚେଷ୍ଟା କରିଛନ୍ତି ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ଯେଉଁମାନେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଯେଉଁ ଶିଶୁମାନଙ୍କୁ ଖାଦ୍ୟ ଦିଆଯାଉଛି, ପୁଷ୍ଟିହୀନତାକୁ ଦୂର କରିବା ପାଇଁ ସେମାନଙ୍କୁ ଆଜି ଆମ ସରକାର ଭିଟାମିନ୍ ଯୁକ୍ତ ଖାଦ୍ୟ ମଧ୍ୟ ପ୍ରଦାନ କରୁଛନ୍ତି।
ଶେଷ କରନ୍ତୁ।
ତତ୍ ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଯେଉଁ ମଧ୍ୟାହ୍ନ ଭୋଜନ ପ୍ରଚଳନ କରାଯାଇଛି, ସେଥିରେ ମଧ୍ୟ ଏହି ଭିଟାମିନ୍ ଯୁକ୍ତ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁ ଆଳୁ ମିଶନ କଥା କହୁଥିଲେ, 2000 ମସିହାରେ ଆଳୁ ରେଟ୍ ବଢ଼ିଛି ବୋଲିକି ଆମକୁ ଯେଉଁ ଏବେ ଯୁକ୍ତି ବାଢ଼ୁଛନ୍ତି, 2015 ମସିହାରେ ଯେଉଁ ଆଳୁ ମିଶନ କରିଥିଲେ, ସେତେବେଳେ ସେମାନେ ଫେଲ୍ ହେଲେ କେମିତି? ସେଇ ଫେଲ୍ ହେବା ଯୋଗୁଁ ଆଜି
ମାନ୍ୟବର ବିଧାୟକ ଶ୍ରୀ ଅଖିଲ ଚନ୍ଦ୍ର ନାୟକ।
ଆଜ୍ଞା, ଗୋଟେ ମିନିଟ୍, ନୂଆ ଲୋକ ତ, ହଁ, ଟିକେ ସୁଯୋଗ ଦିଅନ୍ତୁ। ଇଏ ଯେଉଁ
କହନ୍ତୁ, ହଁ।
ଅତ୍ୟାବଶ୍ୟକ ସାମଗ୍ରୀ କଥା କହୁଥିଲେ, ବିଗତ ବର୍ଷ ତୁଳନାରେ ଏ ବର୍ଷ ଡାଲି ରେଟ୍ ହଉ, ତେଲ ରେଟ୍ ହଉ, ଯେକୌଣସି ଜିନିଷ ରେଟ୍ ନିଶ୍ଚିତ ଭାବରେ କମିଛି ଏବଂ ସେ ଅନୁଯାୟୀ ସର୍ବଶେଷରେ ମୁଁ ବେଶୀ କିଛି ଆଉ କହିବିନି। ସର୍ବଶେଷରେ ମୋଟ ପ୍ରଶାସନିକ ଖର୍ଚ୍ଚ 98,25,48,000 ଏବଂ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ 343 3439 କୋଟି 51 ଲକ୍ଷ 4 ହଜାର ଟଙ୍କାର ଆବଶ୍ୟକ କରୁଅଛି। ତେଣୁ ମୁଁ ଏହି ଖର୍ଚ୍ଚ ଦାବିକୁ ସମର୍ଥନ କରୁଅଛି।
ମାନ୍ୟବର ବିଧାୟକ ଶ୍ରୀ ଅଖିଲ ଚନ୍ଦ୍ର ନାୟକ।